ଯାଜପୁରରେ ଆତଙ୍କ ଖେଳାଉଛି ଏହି କୁମ୍ଭୀର। ଏବେ ତାତିଲେଣି ଲୋକେ। ଆଖିରେ ଯେତିକି ଲୁହ, ମନରେ ସେତିକି ରାଗ। ଏଥର ମରିବ ମଣିଷ ଖିଆ କୁମ୍ଭୀର। ଭଦ୍ରକରେ ମନ ଶାନ୍ତି ହୋଇପାରିଲାନି, ଏଥିପାଇଁ ଯାଜପୁର ଆସି ଆତଙ୍କ ଖେଳାଉଛି ବିରାଟକାୟ ମଣିଷ ଖିଆ କୁମ୍ଭୀରଟି। ଶେଷରେ ମନ ଶାନ୍ତି କରିଛି ମଣିଷ ଖିଆ କୁମ୍ଭୀର। ନଈକୂଳରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇବା ସହ ରକ୍ତର ହୋଲି ଖେଳିଛି ଏହି ମଣିଷ ଖିଆ କୁମ୍ଭୀରଟି। ଏବେ ଏହା କୁମ୍ଭୀର ନୁହେଁ, ପାଲଟି ଯାଇଛି କ୍ରିମିନାଲ। ପୂର୍ବରୁ ଯାହା ପାରୁଥିଲା ଟାଣି ନେଇ ଖାଇଯାଉଥିଲା। ଅନେକ ଗାଈଗୋରୁ, ଛେଳି ମେଣ୍ଢାକୁ ବି ଖାଉଥିଲା। ହେଲେ ଖୋଜୁଥିଲା ମଣିଷ ମାଂସ। ତେଣୁ ଚାଲି ଆସିଲା ଯାଜପୁରର ବରୀ ଅଞ୍ଚଳକୁ। ମଣିଷ ମାଂସ ଖାଇବାକୁ ପାଗଳ ପ୍ରାୟ ହୋଇଉଠିଥିଲା କୁମ୍ଭୀରଟି। ଯାଜପୁର ଆସି ମହିଳାଙ୍କୁ ନଈକୂଳରୁ ଟାଣି ନେଇ ଖାଇବା ସହ ମନ ଶାନ୍ତି କରିଛି। ସେପଟେ କୁମ୍ଭୀର ପାଟିରେ ଚାଲି ଯାଇଛନ୍ତି ଜ୍ୟୋତ୍ସ୍ନା ଜେନା। ଜ୍ୟୋତ୍ସ୍ନା ଚାଲିଯିବା ପରେ ତାଙ୍କର ଦୁଇ ଶିଶୁ ଅନାଥ ହୋଇଯାଇଛନ୍ତି। ଆଖିରେ ଲୁହ ଶୁଖୁନି। ଅନାଥ ପାଲଟିଛନ୍ତି ଦୁଇ ଶିଶୁ। ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ କଅଁଳ ଶିଶୁ। ତେଣୁ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଯେତିକି କ୍ରୋଧ, ସେତିକି ରାଗ। ଭୟରେ କେହି ନଈକୁ ଯାଉନଥିବା ବେଳେ ଖୋଜୁଛନ୍ତି କୁମ୍ଭୀରକୁ। ଯେଉଁଠି ଦେଖିବେ ସେଇଠି ମାରିଦେବେ। ପୂର୍ବରୁ କୁମ୍ଭୀରଟି ନଈରେ ଛପି ଛପି ବୁଲୁଥିବା ବେଳେ ଏବେ ଛପି ରହିଛନ୍ତି ଲୋକେ। କୁମ୍ଭୀର ପୁଣି ମଣିଷକୁ ମାରିବା ପୂର୍ବରୁ ବରୀ ବାସିନ୍ଦା ତାଙ୍କୁ ମାରିବେ। ଭୟ ଓ କ୍ରୋଧରେ ଜଳୁଛନ୍ତି ସ୍ଥାନୀୟ ବାସିନ୍ଦା। ଛକି ଛକି ରହିଲେଣି ଲୋକେ। କୁମ୍ଭୀରଟି ଏବେ ନଈରେ ତାଣ୍ଡବ ରଚୁଥିବା ବେଳେ ଲୋକଙ୍କୁ ଭୟ ଦେଖାଉଛି। ସମସ୍ତଙ୍କ ଆଖି ସାମ୍ନାରେ ଜ୍ୟୋତ୍ସ୍ନାକୁ ଟାଣି ନେଇ ଖାଇଥିବା ଦୃଶ୍ୟକୁ ଏଯାଏଁ କେହି ଭୁଲି ପାରୁନାହାନ୍ତି। ସୂଚନା ମୁତାବକ, ବରୀ ଅଞ୍ଚଳର ଜ୍ୟୋତ୍ସ୍ନା ଜେନା ନଈ କୂଳକୁ ଯାଇଥିବା ବେଳେ ସେଠାରେ ଲୁଗା ସଫା କରୁଥିଲେ। ହେଲେ କିଛି ଭାବିବା ପୂର୍ବରୁ ହଠାତ୍ ତାଙ୍କ ଆଡ଼କୁ ମାଡ଼ି ଆସିଲା ମଣିଷଖିଆ କୁମ୍ଭୀରଟି। ନିମିଷକ ମଧ୍ୟରେ ଟାଣି ନେଇ ଖାଇଗଲା। ଅପରପକ୍ଷରେ ଜ୍ୟୋତ୍ସ୍ନାଙ୍କ ପରିବାର ସହ ଘଟିଥିବା ଏହି ଘଟଣା ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କର ରାଗ କୁମ୍ଭୀର ଉପରେ। କେବେ ମରିବ ଏହି କୁମ୍ଭୀର? ଆଉ କେତେ ଜଣଙ୍କୁ ମାରିବା ପରେ ସେ ଧରା ପଡ଼ିବ? ଏଭଳି ଲୋକେ ଭାବୁଥିବା ବେଳେ ଏପଟେ କିନ୍ତୁ ରାଗରେ ଜଳୁଛନ୍ତି ବରୀ ବାସିନ୍ଦା। ତେଣୁ କୁମ୍ଭୀରକୁ ଆଉ ତ୍ରାହି ନାହିଁ। ଯେଉଁଠି ଦେଖିବେ ସେଇଠି ମାରିଦେବେ କୁମ୍ଭୀରଟିକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।